ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ଦୀପ ତଳ ଅନ୍ଧାର, ବିଭିନ୍ନ ସମସ୍ୟାକୁ ନେଇ ଆଜି ଏମ୍ସିଏଲ୍ ପରିବହନ ଠପ୍। ଆଜି ବି ପିଇବା ପାଣିର ସମସ୍ୟା ତାଳଚେର ସହରରେ ଚାଲିଅଛି। ତାଳଚେର ଏମ୍ସିଏଲ୍ ଦ୍ୱାରା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁ ଗ୍ରାମକୁ ପାଣିର ସୁବିଧା ଥାଇ ମଧ୍ୟ ଲୋକମାନେ ପିଇବା ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି। ଯଦିବା ପାଇପଲାଇନ୍ ଯାଇଛି, ତେବେ ଏହା କେବେ କେବେ ପାଣି ଆସିଲେ ମଧ୍ୟ ଦୀର୍ଘଦିନ ଧରି ବନ୍ଦ ହୋଇପଡ଼ୁଛି। ପିଇବା ପାଣି, ବିଜୁଳି ଏବଂ ପ୍ରଦୂଷଣର ସମସ୍ୟାକୁ ନେଇ ଆଜି ତାଳବେଡା ଗ୍ରାମର ମହିଳାମାନଙ୍କ ପକ୍ଷରୁ ତାଳଚେରସ୍ଥିତ ଲିଙ୍ଗରାଜ ଏମ୍ସିଏଲ୍ ଠାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଗ୍ରାମର ମହିଳାମାନଙ୍କ କହିବା ଅନୁସାରେ ଦୀର୍ଘ 6 ମାସ ହେଲା ଏମ୍ସିଏଲ୍ର କର୍ତ୍ତୃପକ୍ଷଙ୍କୁ ଏଥିନିମନ୍ତେ ବହୁବାର ଅଭିଯୋଗ କରିଥିଲେ, ହେଲେ ଖଣି କର୍ତ୍ତୃପକ୍ଷ କୌଣସି ସମାଧାନ ନ କରିବାରୁ ଗ୍ରାମର ମହିଳାମାନେ ଧାରଣା ଦେବା ସହ ଏମ୍ସିଏଲ୍ର କୋଇଲା ପରିବହନ କରୁଥିବା ହାଇୱେ ଏବଂ କନଭେୟର ଲାଇନ୍ ସହ ଲିଙ୍ଗରାଜ ଓ ଲିଙ୍ଗରାଜର ସମ୍ପୂର୍ଣ୍ଣ କୋଇଲା ପରିବହନ ବନ୍ଦ କରିଦିଆଯାଇଥିଲା। ଲିଙ୍ଗରାଜର ସମ୍ପୂର୍ଣ୍ଣ କୋଇଲା ପରିବହନ ବନ୍ଦ କରିଦିଆଯାଇଥିଲା। ଏହାକୁ ନେଇ ଲିଙ୍ଗରାଜ ଏମ୍ସିଏଲ୍ ପ୍ରକଳ୍ପ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଦେଇଥିଲେ। ତେବେ ଦୀର୍ଘ 6 ଘଣ୍ଟା ଆନ୍ଦୋଳନ କରିବା ପରେ ଲିଙ୍ଗରାଜ ଖଣିର ମହାପ୍ରବନ୍ଧକ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଖୁବ୍ ଶୀଘ୍ର ଏହି ଗ୍ରାମର ପାଇପଲାଇନକୁ ପରିବର୍ତ୍ତନ କରି ପିଇବା ପାଣିର ସମସ୍ୟା ଦୂର ହେବା ନେଇ ଆଲୋଚନା ହୋଇଥିଲା। ଅନୁଗୋଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।